ଘରେ କିଛି କାମ ନଥିଲେ ସାଙ୍ଗମାନେ, ଆମେ ସମସ୍ତେ ମାର୍କେଟ ଆସୁ। ତ ଆଜି ପିଲାମାନଙ୍କର ଛୁଟି ଥିଲା ଯେହେତୁ ସ୍କୁଲ, ଆଉ ପିଲାମାନଙ୍କର ଇଚ୍ଛା ହେଲା ଟିକେ ବୁଲାବୁଲି କରିବା ପାଇଁକି। ତ ସନ୍ଧ୍ୟାବେଳେ ଆମେ ଟିକେ ଆସିବୁ ବୋଲିକି ପ୍ଲାନ୍ କରିଥିଲୁ। ତ ଏଠି କିଛି ବି କିଣିବାର ନଥିଲା, ବାସ୍ ଖାଲି ବୁଲାବୁଲି କରିବା ପାଇଁକି ଆସିଥିଲୁ। କିନ୍ତୁ ବହୁତ ସାରା ଏଠି କିଣାକିଣି କରିନେଲୁ। ତ କ'ଣ ପାଇଁ ସବୁ କିଣାକିଣି କଲୁ, ଆପଣମାନଙ୍କୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କଲେ ନିହାତି ଜାଣିପାରିବେ। ତ ନମସ୍କାର ସାଙ୍ଗମାନେ, ଋଷିକୁଲିଆ ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ମାର୍କେଟ ଯିବା ପୂର୍ବରୁ ପିଲାମାନଙ୍କ ପାଇଁ କିଛି ସ୍ନାକ୍ସ ତିଆରି କରୁଛି, ଯେଉଁଟାକି ମୁଁ ସ୍କୁଲ ଟିଫିନରେ ଦିଏ ଏଇ ମୁଆଁ। ତ ଏଇ ମୁଆଁ ହେଉଛି ଚଣାରେ ତିଆରି। ଚଣାକୁ ଗୁଡ଼ରେ ପାଗ କରିଦେଇକିନା ମୁଁ ରଖିଦିଏ। କେତେବେଳେ ମୁଢ଼ି, କେତେବେଳେ ଚୁଡ଼ା, ଏମିତି ମୁଆଁ ଟାଇପ୍ର କରିଦିଏ। ତାଙ୍କୁ ବହୁତ ଭଲ ଲାଗେ, କାହିଁକିନା ସ୍କୁଲ ଟିଫିନରେ ସେ ଟିକେ ମିଠା ଖାଇବା ପାଇଁକି ବି ବହୁତ ପସନ୍ଦ କରନ୍ତି। ତ ସେଥିଲାଗି ମୁଁ ଛୋଟ ଛୋଟ ଜିନିଷ କରିକିନା ତାଙ୍କୁ ଏମିତି ମିଠାରେ ଦିଏ। ତ ଯେହେତୁ ଆଜି ଘରେ କିଛି ବି ମାନେ ପନିପରିବା ନଥିଲା, ତ ସେଥିଲାଗି ରୋଷେଇବାସ ତ ମୁଁ ଆଉ କଲିନି, ମାନେ ସରି, କ'ଣ ବି କରିବି ସେଇଟା ଭାବିକି ଆମେ ଭାବିଲୁ ଟିକେ ମାର୍କେଟ ଯିବୁ, ମାର୍କେଟରୁ କିଛି ପନିପରିବା କିଣାକିଣି କରିବୁ, ଆସିବୁ। ତ ସେଥିଲାଗି ମୁଁ ଘରେ ଯେହେତୁ କିଛି ନଥିଲା ଆଉ ରୁଟି ତରକାରୀ ମାର୍କେଟରୁ ଆସି ବନେଇବା ବହୁତ ହି କଷ୍ଟ, ତ ସେଥିଲାଗି ମୁଁ 4ଟା ବେଳେ ବନେଇ ଦେଇଥିଲି ବିରିୟାନୀ। ତ ବିରିୟାନୀ ପାଇଁକି କେବଳ ଛତୁଟେ ଥିଲା, କୌଣସି ବି ପନିପରିବା ନଥିଲା। ତ ସେଇ ଛତୁରେ ହିଁ ମୁଁ ଆଜି ଛତୁ ବିରିୟାନୀ କରୁଛି। ବହୁତ ଇଜି ରେସିପି। ମୋତେ ବହୁତ ଭଲ ଲାଗେ ବିରିୟାନୀ ବନେଇବା ପାଇଁକି, କାହିଁକିନା ମୋତେ ବହୁତ କମ୍ ଟାଇମ୍ ଲାଗେ। ମୋତେ ଲାଗେ ବିରିୟାନୀଟା ବହୁତ କମ୍ ଟାଇମ୍ ସବୁ ରୋଷେଇ ଅପେକ୍ଷା, ତ ମୋତେ ବହୁତ ସହଜ ଲାଗେ। ତ ମୁଁ ଯେତେବେଳେ ବି ଯୁଆଡ଼େ ଯିବା ପାଇଁକି ବାହାରେ, ତ ବିରିୟାନୀଟାକୁ ହିଁ ନିହାତି ବନାଏ। ପ୍ରାୟତଃ ମୋର ବିରିୟାନୀର ରେସିପି ଆପଣମାନଙ୍କ ସାଥିରେ ସେୟାର କରିଛି, ଡିଫରେଣ୍ଟ ଷ୍ଟାଇଲରେ ବିରିୟାନୀର ରେସିପି ମୁଁ ସେୟାର କରିଛି ପୂର୍ବ ବ୍ଲଗ୍ରେ ସବୁ ଗୁଡ଼ାକ। ତ ଚାଲନ୍ତୁ, ଆଜି ବନେଇବା ଛତୁ ବିରିୟାନୀ। ତ ତାର ରେସିପି ଆପଣମାନଙ୍କୁ ପୁରା ସର୍ଟରେ ଦେଖିଦେଉଛି। ପ୍ରଥମେ ପାଣି ଏଠି ମୁଁ ଗରମ କରିଦେଇଥିଲି, ଆଉ ପାଣି ଗରମ ହେଲା ପରେ ଚାଉଳକୁ ଧୋଇ ଧାଇକି ପକାଇଦେବା। କିଛି ଆମେ ଗୋଟା ମସଲା ସେଥିରେ ଆଡ଼୍ କରିଥିଲି, ତା ସହିତ ଲେମ୍ବୁ ରସ, ଧନିଆ ପତ୍ର, ପୋଦିନା ପତ୍ର, ଲୁଣ ବି ପକାଇଥିଲି। ତ ଲୁଣଟା କେମିତି ସ୍କିପ୍ ହେଇଯାଇଛି ଭିଡ଼ିଓଟା, ମାନେ ଫୋନ୍ଟା କେତେବେଳେ ଅନ୍ କରିନି, ତ ମୁଁ ଲୁଣ ପକାଇ ନେଇଛି। ତ ଏବେ କ'ଣ କରିବା ନା, ସବୁ ଗୁଡ଼ାକ ଆପଣମାନେ ନିହାତି ପକାଇବେ। ତ ସବୁ ଗୁଡ଼ାକ ତା ସହିତ ଗୁଆ ଘିଅ 2 ଚାମଚ ଆଡ଼୍ କରିଥିଲି, ଯେଉଁଟାକି ଚାଉଳ ପୁରା ଗୋଟା ଗୋଟା ଖିଲା ଖିଲା ରହିବ। ଏହି ପାଣି, ବିରିୟାନୀ ପାଣି ସାଙ୍ଗମାନେ, ବିଲକୁଲ ବି ଛାଣି ସାରିବା ପରେ ତାକୁ ମାନେ ଫୋପାଡ଼ିବେନି। ସେହି ପାଣିରେ ଆମେ ମସଲା କଷିବା, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ବିରିୟାନୀ ବନେଇଲା ବେଳେ ସବୁବେଳେ ଗୋଟେ ଧ୍ୟାନ ଦେବେ, ଚାଉଳକୁ ଅଳ୍ପ ଟିକେ ସିଝେଇବେ, ବେଶୀ ସିଝେଇବେନି, ନହେଲେ ଭାତ ଭଳିଆ ହେଇଯିବ ଆଉ ବିଲକୁଲ ବି ଖାଇବା ପାଇଁକି ବିରିୟାନୀ ଭଲ ଲାଗିବନି। ବିରିୟାନୀ ଭାତ ସାଙ୍ଗମାନେ ଆମର ଏଠି ରେଡ଼ି ହେଇଗଲା। ତ ଚାଲନ୍ତୁ, ଗୋଟେ କଢ଼େଇ ଗରମ କରିଦେଇକି ପିଆଜକୁ ଆମେ ଫ୍ରାଏ କରିନେବା। ତ ଏଠି ବହୁତ ସାରା ମୁଁ ତେଲ ଦେଇଛି, କାହିଁକିନା ପିଆଜ ଫ୍ରାଏ କରିବା ପାଇଁକି ତେଲ ବହୁତ ସାରା ଲାଗେ। ତ ସେଥିଲାଗି ଆପଣ କମ୍ ତେଲରେ ବି ବନେଇ ପାରିବେ। ମୁଁ ତ ପ୍ରାୟ କମ୍ ତେଲରେ ବନାଏ। ଯେହେତୁ ଆଜି ଟିକେ ଜଲ୍ଦି ବନେଇବାର ଥିଲା, ତ ଫଟାଫଟ କେମିତି ହେବ ମୁଁ ସେଇଗୁଟାକୁ ମାନେ ଆପଣମାନଙ୍କୁ ଦେଖେଇ ଦେଇଛି। ତ ସେଥିଲାଗି ମୁଁ ଟିକେ ତେଲର କ୍ୱାଣ୍ଟିଟିଟା ଅଧିକା ପକାଇ ଦେଇଛି। ତ ଏଠି ତେଲରେ ଆମେ ପିଆଜକୁ ପକାଇ ଦେଇକି ତାକୁ 2-3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଉପରେ ସାଙ୍ଗମାନେ ଚାହିଁଲେ ଆପଣମାନେ ଟିକେ ମାନେ ଲୁଣ ଛିଞ୍ଚି ଦେଇପାରିବେ, କାହିଁକିନା ଲୁଣ ଛିଞ୍ଚି ଦେଲେ ପିଆଜ ଜଲ୍ଦି ମଉଳିଯାଏ। ତ ସେମିତି ବି କରିପାରିବେ। ଯେହେତୁ ମୁଁ ଚୁଲିରେ ବସେଇଥିଲି, ତ ସେଥିଲାଗି ଲୁଣ ଛିଞ୍ଚିଲେନି, ସେଥିରେ ଜଲ୍ଦି ହେଇଯିବ। ତ ଏବେ ସେପଟେ ପାଚିବା ଭିତରେ ପିଆଜ, ଆମେ ଏପଟେ ମ୍ୟାରିନେଟ୍ କରିଦେବା ଆମର ଛତୁକୁ। ତ ଛତୁକୁ ଗୋଟେ ବିରିୟାନୀ ହାଣ୍ଡିରେ ନେଇଯାଇଛି। ଏଥିରେ କିଛି ଦହି ଆଡ଼୍ କରିଛି, ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ଛେଚା, କାଶ୍ମୀର ଲଙ୍କାଗୁଣ୍ଡା, ଧନିଆ ପାଉଡ଼ର, ବିରିୟାନୀ ମସଲା, କସ୍ତୁରୀ ମେଥି, ତା ସହିତ ଲୁଣ, ହଳଦୀ ପାଉଡ଼ର। ତ ସବୁ ଗୁଡ଼ାକ ଆମେ ପକାଇକି ତାକୁ ଭଲ ଭାବରେ ଗୋଳେଇକିନା ରଖିବା। ତା ଆଗରୁ ମୁଁ ଏଥିରେ ଟିକେ ପକାଇଦେବି ଧନିଆ ପତ୍ର ଆଉ ପୋଦିନା ପତ୍ର କାଟିକି ରଖିଥିଲି, ତାକୁ ଟିକେ ଆଡ଼୍ କରିଦେବା। ତ ସବୁ ଗୁଡ଼ାକ ଗୋଳେଇକିନା ଟିକେ ରଖିନେବା। କିଛି ସମୟ ରହିଲେ ବହୁତ ବଢ଼ିଆ ଆସେ, ମାନେ ଆମର କଷିବା ପାଇଁକି ବହୁତ ବଢ଼ିଆ ହୁଏ। ତ ଏବେ କ'ଣ କରିବେ ନା, ଚାହିଁଲେ ଏଥିରେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ମୁଁ ଲେମ୍ବୁ ରସ ଆଡ଼୍ କରିନି, ଯେହେତୁ ଭାତରେ ବି ପକାଇଛି, ଲାଷ୍ଟକୁ ବି ଆମେ ଲେମ୍ବୁ ରସ ଆଡ଼୍ କରିବା, ତ ସେଥିଲାଗି ବହୁତ ସାରା ଖଟା ହେଇଯିବ। ଦହି ବି ଟିକେ ଖଟା ଥାଏ, ତ ସେଥିଲାଗି ଲେମ୍ବୁ ରସ ଆଡ଼୍ କରିନି, ବାସ୍ ସେମିତି ତାକୁ ଘାଣ୍ଟିକିନା ରଖିଦେଇଛି। ତ ତାରି ଭିତରେ ଆମର ଏଇଠି ପିଆଜ ଗୁଡ଼ାକ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ତାକୁ ଆମେ ତେଲରୁ କାଢ଼ି ନେବା। ଆଉ ଯେଉଁ ଏକ୍ସଟ୍ରା ତେଲ ଏଇଠି ବଞ୍ଚିଯାଇଛି, ତାକୁ ମୁଁ ଗୋଟେ ଗିନାକୁ କାଢ଼ି ନେବି। ପୁରା କମ୍ ତେଲରେ ହିଁ ମସଲା ଗୁଡ଼ାକ କଷିବି, କାହିଁକିନା ଆମେ ଛୁଆ ଗୁଡ଼ାକ ଘରେ, ମାନେ ଛୁଆମାନେ ବି ଖାଇବେ ଆଉ ଆମେମାନେ ବି ଖାଇବୁ। ତ ସେଥିଲାଗି ବହୁତ ମୁଁ କମ୍ ତେଲରେ ହିଁ ବନାଏ, ବେଶୀ ତେଲରେ କେବେ ରୋଷେଇ କରେନି। ତ ଏଠି ଯେତିକି ଅଳ୍ପ ଟିକେ ତେଲ ରଖିକି କଢ଼େଇରେ ସବୁ ଗୁଡ଼ାକ ମାନେ ମ୍ୟାରିନେଟ୍ କରିଥିବା ଛତୁ ଗୁଡ଼ାକ ଆମେ ଦେଇ ଦେଇକି ତାକୁ ଭଲ ଭାବରେ କଷି ନେବା।
ତ ଛତୁର ସାଙ୍ଗମାନେ ବହୁତ ସାରା ପାଣି ବାହାରିବ, ଏଥିରେ ପାଣି ଦେବାକୁ ପଡ଼ିବନି। ଯଦି ବି ଦରକାର, ଆପଣମାନେ ବିରିୟାନୀ ଚାଉଳ ଯେଉଁ ପାଣି ତାକୁ ରଖିଥିଲେ, ତ ତାକୁ ହିଁ ଆଡ଼୍ କରିବେ। ତ ଯେହେତୁ ଛତୁରେ ବହୁତ ସାରା ପାଣି ବାହାରିବ, ବଟମ୍ ଛତୁ, ତ ସେଥିଲାଗି ମୁଁ ଏଥିରେ ପାଣି ଫାଣି କିଛି ଆଡ଼୍ କଲିନି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ସାଙ୍ଗମାନେ ଟିକେ ଇଗ୍ନୋର କରିବେ, କାହିଁକିନା ଛୋଟ ପିଲାମାନେ ଘରେ ଅଛନ୍ତି, ସେମାନେ ଖେଳୁଛନ୍ତି, ତ ସେଥିଲାଗି ଏମିତି ସାଉଣ୍ଡ ଆସୁଛି। ତ ଏଠି ଆମର ଛତୁକୁ, ଛତୁ ମସଲାକୁ 5 ମିନିଟ୍ ଖଣ୍ଡେ ଏମିତି କଢ଼େଇରେ ତାକୁ ଏପଟ ସେପଟ ଚୁଲିରେ କରିବା। ତ ଟିକେ ପାଣି ମରିଗଲା ପରେ, ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ମରିଗଲା ପରେ ଆମେ ତାକୁ କାଢ଼ି ନେବା। ତାପରେ ଏଠି ବିରିୟାନୀ ପ୍ରସ୍ତୁତ କରିବା ପାଇଁକି ମୁଁ ତଳେ ତାୱା ଦେଇଦେଇଛି। ଡାଇରେକ୍ଟ ଆମେ ଯଦି ହାଣ୍ଡି ବସେଇବା, ତାହେଲେ ବିରିୟାନୀ ତଳୁ ଜଳି ଯାଇପାରେ, ମାନେ ଟିକେ ପୋଡ଼ି ଯାଇପାରେ। ତ ସେଥିଲାଗି ମୁଁ ତଳେ ତାୱା ଦେଇଦେଇଛି। ବିଲକୁଲ ବି ପୋଡ଼ିବନି, ବହୁତ ବଢ଼ିଆ ସେ ବନିବ। ତ ସେଇ ହାଣ୍ଡିରେ, ଯେଉଁ ହାଣ୍ଡିରେ ମୁଁ ମ୍ୟାରିନେଟ୍ କରିଥିଲି ଛତୁକୁ, ସେଇ ହାଣ୍ଡି ହିଁ ଥୋଇଛି। ତ ବିଲକୁଲ ବି ଧୋଇ ନଥିଲି, ଯେହେତୁ ମସଲା ଗୁଡ଼ାକ ଲାଗିଥିଲା, ତ ସେଥିଲାଗି ଧୋଇ ନଥିଲି। ତ ତାପରେ ଆମେ ସେଥିରେ ଯେଉଁ ଆମର ଛତୁ ମସଲା ରେଡ଼ି କରିଥିଲେ, ତାକୁ ଆଡ଼୍ କରିଦେବା ତଳେ। ତା ଉପରେ ଯେହେତୁ ଆଜି କମ୍ କ୍ୱାଣ୍ଟିଟିରେ ବନିବ, ତ ସେଥିଲାଗି ମୁଁ ଲେୟାର୍ ପ୍ରସ୍ତୁତ କରିନି, ନହେଲେ ସବୁଥରକ ମୁଁ ଲେୟାର୍ ଦିଏ, ଗୋଟେ ଗୋଟେ ଲେୟାର୍ ଦିଏ। ତ ଏବେ କ'ଣ କରିବା ନା, ମସଲା, ଛତୁ ମସଲାକୁ ତଳେ ଦେଇଦେବା, ତା ଉପରେ ବିରିୟାନୀ ଚାଉଳ ଦେଇଦେବା, ତା ଉପରେ ଆମେ ପିଆଜ ଦେଇଦେବା। ପିଆଜ ଫ୍ରାଏ ସାଙ୍ଗମାନେ କ୍ୱାଣ୍ଟିଟି ବହୁତ ବଡ଼ ଅଧିକା କି ରଖିଛି, କାହିଁକିନା କୌଣସି ବି ପନିପରିବା ନଥିଲା, ଖାଲି ଛତୁରେ ହିଁ ଆମେ ବନାଉଛେ। ତ ସେଥିଲାଗି ମୁଁ ଏଥିରେ କେବଳ ହିଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା କି ରଖିଛି। ତା ସହିତ ଆମେ ଗୁଆ ଘିଅ ଦେଇଦେବା। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଲାଗେ ବିରିୟାନୀରେ। ଏବେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଡ଼୍ କରିଦେବା। ତା ଉପରେ କିଛି ବିରିୟାନୀ ମସଲା ଆମେ, ମାନେ ଗୋଟେ ପ୍ୟାକେଟ୍ରୁ ମୁଁ ଅଧେ ଆଡ଼୍ କରିଥିଲି କଷିଲା ବେଳେ, ଆଉ ଅଧେ ରଖିଥିଲି, ତାକୁ ବି ଆଡ଼୍ କରିବି। ତା ଉପରେ ଲେମ୍ବୁ ରସ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ମସଲା ପାଣି ଥିଲା, ତ ତାକୁ ଅଳ୍ପ ଟିକେ ଦେଇଦେଇଛି। ତା ଉପରେ ବିରିୟାନୀ ମସଲାକୁ ଆଡ଼୍ କରିଦେବା। ଏମିତି ସେକେଣ୍ଡ ଟାଇମ୍ ବିରିୟାନୀ ମସଲା ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସେ, ତ ସେଥିଲାଗି ମୁଁ ଆଡ଼୍ କରିଥିଲି। ତାହା ଉପରେ ମୁଁ ଏଠି ଫୁଡ଼୍ କଲର୍ ଦେଇଦେଇଛି, ଯେଉଁଟାକି ଦେଖିବା ପାଇଁକି ବିରିୟାନୀଟା ଆମର ବହୁତ ସୁନ୍ଦର ଲାଗିବ। ବହୁତ ଇଜି ଆଉ ବହୁତ ସିମ୍ପଲ୍ରେ ମୁଁ ଆଜି ବିରିୟାନୀ ବନେଇଛି, ଯେଉଁଟାକି ଆମର ଫଟାଫଟ ବନେଇ ପାରିବା। ବନେଇକି ଯେତେବେଳେ ବି ଇଚ୍ଛା ହେବ ବିରିୟାନୀ ବନେଇକି ଖାଇବା ପାଇଁ। ମୁଁ ରେଗୁଲାର ତ ଏମିତି ହିଁ ବନାଏ, କେତେବେଳେ ବେଳେବେଳେ ମୁଁ ଆଳୁରେ ବି ବନାଏ। ତ ଘରେ ଯେତେବେଳେ ଆମେ ବନାଉ, ତ ବହୁତ ସିମ୍ପଲ୍ରେ ହିଁ ବନାଉ। ତ ଯେତେବେଳେ ବି ମୁଡ଼୍ ହୁଏ, ଯାହା ବି ଥିବ ପନିପରିବା ଆପଣମାନେ ଆଡ଼୍ କରିପାରିବେ। ସେମିତି କିଛି ନାହିଁ ଯେ ସବୁ ପନିପରିବା ଥିଲେ ହିଁ ଆମେ ବିରିୟାନୀ ବନେଇବା, ନହେଲେ ବନେଇ ପାରିବାନି, ଏମିତି କିଛି ନାହିଁ। ଆପଣ ଯାହା ବି ଥିବ, ଖାଲି ଆଳୁରେ ବି ବନେଇ ପାରିବେ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ତା ଉପରେ ମୁଁ ମଝିରେ ଆଡ଼୍ କରିଥିଲି ଏଠି ଆମର ଯେଉଁ ଅନ୍ନପତ୍ର କୁହାଯାଏ, ତାକୁ ଆଡ଼୍ କରିଥିଲି। ମୋତେ ବହୁତ ଭଲ ଲାଗେ ବିରିୟାନୀ ମାନେ ବିରିୟାନୀରେ ଅନ୍ନପତ୍ର ପକାଇବା, ଚାହିଁଲେ ଗୋଲାପ ଜଳ ପକାଇ ପାରିବେ। ତ ଏସବୁ ମୁଁ ଆଡ଼୍ କରିନି। ଏମିତିରେ ବି ସାଙ୍ଗମାନେ ବହୁତ ହି ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ହି ଟେଷ୍ଟ ଆସୁଛି। ତ 10 ମିନିଟ୍ ତାକୁ ଏମିତି କଭର୍ କରିକି ଛାଡ଼ି ଦେଇଥିଲି ଆଉ ଚୁଲିକି ବହୁତ ସ୍ଲୋରେ ହିଁ ଜଳେଇଥିଲି। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି ବିରିୟାନୀକି। ମୁଁ ଯେତେବେଳେ ଲେୟାର୍ ଦେଇକି ତାକୁ କଭର୍ କରିଥିଲି, ତ ତା 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖୁଛି। ବହୁତ ସୁନ୍ଦର ଆଉ ବହୁତ ଖିଲା ଖିଲା ବନିଥିଲା ଆଉ ବହୁତ ଟେଷ୍ଟି ବି ବନେଇଥିଲା। ଆପଣମାନଙ୍କୁ ଦେଖାଇ ଦେଉଛି ଭାତ କେମିତି ଗୋଟା ଗୋଟା ଟାଇପ୍ର ହେଇଛି। ବହୁତ ସୁନ୍ଦର ବନିଥିଲା। ଆପଣମାନେ ବି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ବହୁତ ସିମ୍ପଲ୍ରେ ମାନେ ବନିଆଯାଇଛି। ବିନା ପରିବାରେ କେବଳ ଛତୁରେ ହିଁ ବିରିୟାନୀ ମୁଁ ବନେଇଛି ଆଉ ରାଇତା ବି ବନେଇଥିଲି। ବନେଇକି ସାଙ୍ଗମାନେ ରଖିଦେଇଛି ଆଉ ରଖିକି ଘରେ ସନ୍ଧ୍ୟା ଦେଇ ଦେଇକି ଆମେ ହଜବେଣ୍ଡ, ପିଲାମାନେ ସମସ୍ତେ ବାହାରି ପଡ଼ିଲୁ। ଯେହେତୁ ମାର୍କେଟ, ଆମର ମାର୍କେଟ କହିବାକୁ ଗଲେ ମାନେ ସାମନ୍ତରାପୁର ଉପରେ ରୋଡ଼ ସେପଟେ ବିଶାଲ, ତ ସେଥିଲାଗି ମୁଁ କୌଣସି ଶାଢ଼ୀ ଫାଢ଼ୀ କି ଜମା ପିନ୍ଧିନଥିଲି। ତ ସଞ୍ଜ ଦେଇ ଦେଇକି ଏମିତି କଟନ୍ ଲୁଗା ଗଳେଇ ଦେଇଥିଲି। ଆଉ ଯେହେତୁ 1 ନମ୍ବର ମାର୍କେଟ ଯେଉଁ, ସରି, 2 ନମ୍ବର ମାର୍କେଟରୁ ଯେଉଁ ଚପଲଟା ଆଣିଥିଲି, ଆପଣମାନଙ୍କୁ ଦେଖିଦେଉଛି। ବହୁତ କ୍ୟୁଟ୍ ହେଇଥିଲା, ବହୁତ ବଢ଼ିଆ ଲାଗିଲା, କମ୍ଫର୍ଟେବୁଲ୍ ଲାଗୁଥିଲା ପିନ୍ଧିବା ପାଇଁକି। ତ ତାକୁ ମୁଁ ପିନ୍ଧି ଦେଇକିନା ବାହାରି ପଡ଼ିଲି ପିଲାଙ୍କୁ ଧରିକି ବିଶାଲ। ତ ସନ୍ଧ୍ୟାବେଳେ ସାଙ୍ଗମାନେ ବିଶାଲ ସବୁବେଳେ ବହୁତ ଭିଡ଼ ଥାଏ। ଆଉ ଯେତେବେଳେ ବି ଆସନ୍ତୁ, ଦିନ ଟାଇମ୍ରେ ଯେତିକି ଲୋକ ନଥାନ୍ତେ, କିନ୍ତୁ ସନ୍ଧ୍ୟାବେଳେ ସବୁବେଳେ ଭିଡ଼ ଥାଏ। ତ ଆମେ ବି ଯାଇକି ପହଞ୍ଚିଗଲୁ ସନ୍ଧ୍ୟା ଟାଇମ୍ରେ। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ କିଣାକିଣି କରିବୁ ଆପଣମାନଙ୍କୁ ଦେଖେଇବି। ଆଉ ପିଲାମାନେ, ସାଙ୍ଗମାନେ, ପିଲାମାନଙ୍କୁ ନେଇକି ଯିବା, ତାଙ୍କୁ କଣ୍ଟ୍ରୋଲ୍ କରିବା ସେଠି ମାନେ ବିଲକୁଲ ବି ସମ୍ଭବ ନୁହେଁ। କାହିଁକିନା ମୁଁ ଯେତେବେଳେ ପିଲାମାନଙ୍କୁ ଯେକୌଣସି ସପିଂ ମଲ୍କୁ ନେଇକି ଆସେ, ସେ ମାନେ ମୋ ହାତରେ ବିଲକୁଲ ବି ରହିବେନି। ସେଥିପାଇଁ ତା ବାପା ଆଗେ ଆଗେ ତାଙ୍କୁ ଧରିଛନ୍ତି। ମାନେ ହାତ ଛାଡ଼ି ଦେଇକି ଖାଲି ଖେଳିବେ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେ କେମିତି ଖେଳୁଥିବେ। ଆଉ ବହୁତ ସାରା ସେ ମାନେ ସେଠି ହୁଅନ୍ତି। ମୁଁ କିଛି ବି ସେମିତି ଭିଡ଼ିଓ କରିକି କରେନି, ତ ଟିକେ ଟିକେ ତାଙ୍କର ଭିଡ଼ିଓ କରିଛି। ଯେହେତୁ ଅବିକା ଜୁଲାଇ ମାସ ଚାଲିଛି ସାଙ୍ଗମାନେ, ଏଠି ସେଲ୍ ଚାଲିଛି, ସବୁ ସୋରୁମ୍ରେ ସେଲ୍ ଚାଲିଛି, ମାନେ ଅଫର୍।
ସବୁ ସୋରୁମ୍ରେ ଚାଲିଛି। ତ ଏଠି ମୁଁ ସବୁ ଜିନିଷ ଦେଖୁଥିଲି, ଯାହା ଯାହା ସବୁ ଅଫର୍ ଚାଲିଛି, ତ ସବୁ ଜିନିଷ ସେ ତଳ ଫ୍ଲୋରରେ ରଖିଛନ୍ତି। ତ ଚାଲନ୍ତୁ, ଆମେ ଉପରକୁ ଯାଇକି ସପିଂ କରିବା। ତ ଉପର ମହଲରେ ଥିଲା ମାନେ ଗ୍ରୋସରୀ ଆଇଟମ୍। ତ ଘରେ ଗ୍ରୋସରୀ ବି ସରିଯାଇଥିଲା। ତ ଚାଲିଲୁ ଆମେ ଗ୍ରୋସରୀ କିଣାକିଣି କରିବା ପାଇଁକି। ଯାହା ସବୁ ମୋର ଦରକାର, ମୁଁ ଏଠି ପଳେଇ ଆସିଲି କିଣାକିଣି କରିବା ପାଇଁକି। ତ ସବୁ ଜିନିଷର ରେଟ୍ ବି ମୁଁ ଏଠି ମନେ ରଖିକି ମାନେ ଯାଉଛି। ତ ମୁଁ ଏମିତି ସବୁ ଜିନିଷ ରେଟ୍ ଏମିତି ଦେଖେ, ଯେଉଁଟାକି କେଉଁଠି କେଉଁ ମଲ୍ରେ କେତେ ଟଙ୍କା ରେଟ୍ ରହୁଛି, ସବୁ ଜିନିଷ ମୁଁ ଚେକ୍ କରେ। ତ ଏଇଟା ସବୁ ଗୃହିଣୀମାନଙ୍କର ଥାଏ ଏମିତି। ତ ଏଠି ଗ୍ରୋସରୀ କିଣାକିଣି କରିସାରିବା ପରେ ମୋ ନଜର ପଡ଼ିଗଲା ଏଠି ଷ୍ଟିଲ୍ ବାସନ ଉପରେ। ତ ଷ୍ଟିଲ୍ ବାସନ ପାଖକୁ ଆଇଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, ବହୁତ ହେଭି ୱେଟ୍ର ବି ଥିଲା, ବହୁତ ବଢ଼ିଆ ଥିଲା। ଯେହେତୁ ମୋତେ କିଛି ଦରକାର ନଥିଲା, ତ ସେଥିଲାଗି ମୁଁ କିଛି ବି ଏଠୁ କିଣାକିଣି କରିନଥିଲି। କିନ୍ତୁ ଭାରି ଇଚ୍ଛା ଥିଲା କଢ଼େଇଟା ନେବା ପାଇଁକି। କଢ଼େଇର କିନ୍ତୁ ବଡ଼ ସାଇଜ୍ ନଥିଲା, ଛୋଟିଆଟା ଥିଲା ବୋଲିକି ଇଚ୍ଛା ହେଲାନି। ଯଦି ବଡ଼ ସାଇଜ୍ ଥାନ୍ତା, ତାହେଲେ ମୁଁ ନେଇଥାନ୍ତି। ତ ଯାହା ସବୁ ସାମାନ କିଣାକିଣି ଦରକାର ଥିଲା, ତ ସବୁ ଜିନିଷ କିଣାକିଣି କଲୁ। ବହୁତ ବଢ଼ିଆ ଲାଗିଲା। ବହୁତ ମାନେ କମ୍ ପ୍ରାଇସ୍ରେ ସବୁ ଜିନିଷ ସେଲ୍ ହେଉଛି। ଯେହେତୁ ଅଫର୍ ଚାଲିଛି, ତ ସବୁ ଜିନିଷ କମ୍ ପ୍ରାଇସ୍ରେ ଏଠି ସେଲ୍ ଚାଲିଛି। ଯେହେତୁ ସବୁ ଜିନିଷ ଘରେ ଥିଲା, ତ ସେଥିଲାଗି ବେଶୀ କିଛି ଆଣିନୁ। କିନ୍ତୁ ବେଶୀ କିଛି ନ କହିକି ସାଙ୍ଗମାନେ, 2ଟା ଟ୍ରଲି ଆମେ ଫୁଲ୍ କରିସାରିଲୁ। ତ ଏଠି ସ୍ୟାଣ୍ଡୱିଚ୍ ମେକର୍, ଯେଉଁଟାକି ବହୁତ ହି ଛୋଟଟେ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ବହୁତ ଆଣିବା ପାଇଁ, କାହିଁକିନା ଏଇଟା ନଥିଲା ଆମ ଘରେ। କିନ୍ତୁ ହଜବେଣ୍ଡ ମନା କଲେ, ଯେହେତୁ କିଛି କାମରେ ନାହିଁ, ଆସିବନି। ତ ସବୁବେଳେ ଡେଲି ଯେଉଁ ଜିନିଷଟା ୟୁଜ୍ ହୁଏ, ଯଦି ଆମେ ୟୁଜ୍ କରିପାରିବା, ତାହେଲେ ମୁଁ ସେସବୁ ଜିନିଷ ଆଣେ। ଯେଉଁ ଜିନିଷଟା କାଁ ଭାଁ ଆମେ ୟୁଜ୍ କରିବା, ତ ସେସବୁ ଜିନିଷ ମୋତେ ଆଣିବା ପାଇଁ ପସନ୍ଦ ଲାଗେନି। ତ ସେଥିଲାଗି ମୁଁ କିଛି ଆଣିନଥିଲି। ଆଉ ଏଇଠି କିଛି ପ୍ଲେଟ୍ ଦେଖିଲି, ଯେଉଁଟା ଗୋଟେ ଏଠୁ 2ଟା ପ୍ଲେଟ୍ ମୁଁ ନେଲି, ଯେଉଁ 2ଟା ମୋତେ ପସନ୍ଦ ଲାଗିଲା। ତ ଏମିତି ବହୁତ ସାରା କିଣାକିଣି କରୁ କରୁ ସାଙ୍ଗମାନେ, ବହୁତ ସାରା କିଣାକିଣି ହେଇଗଲା। ଆଉ ମେନ୍ ଜିନିଷ କିଣିବା ପାଇଁ ଆସିଥିଲୁ ପନିପରିବା। ତ ଏଠି ତ ପନିପରିବା ମିଳିବନି। ତ ଆମେ ଭାବିଥିଲୁ ଟିକେ ମାନେ ମାର୍କେଟ ଆଡ଼େ ଯିବୁ ବୋଲିକି, କିନ୍ତୁ ହଜବେଣ୍ଡ ଯେହେତୁ ବିଶାଲ ନେଇ ଆସିଲେ, ତ ସେଥିଲାଗି ଆଉ କିଛି ପନିପରିବା କିଣା ହେଲାନି। ଯାହା ଏଇସବୁ ଜିନିଷ ଆମେ କିଣାକିଣି କରିନେଲୁ। ତ ଏସବୁ କିଣାକିଣି କରିସାରିବା ପରେ ପୁଣି ହଜବେଣ୍ଡଙ୍କର ମୁଡ଼୍ କ'ଣ ହେଲା, ଚାଲିଲେ ଟି ସାର୍ଟ ଦେଖିବା ପାଇଁକି। ତ ଚାଲନ୍ତୁ, ଯଦି କହୁଛନ୍ତି ଯିବା। ତାଙ୍କୁ ଟି ସାର୍ଟ ଏତେ ପସନ୍ଦ, ଯେଉଁ ମଲ୍କୁ ଯାଆନ୍ତୁ କି ଯେଉଁଠି ବି ଯାଆନ୍ତୁ, ସେ ସବୁବେଳେ ଆଗ ତାଙ୍କ ପାଇଁକି ହିଁ ଡ୍ରେସ୍ ଦେଖିବେ। ଆଉ ଯେମିତି ହେଲେ ନେଇକି ହିଁ ଆସିବେ, ଖାଲି ହାତ ବିଲକୁଲ ବି ମାନେ ଆସିବେନି। ଆମେ ପଛେ ପଳେଇ ଆସିବୁ, ସେ କିନ୍ତୁ ଆସିବେନି। ତ ତାଙ୍କ ପାଇଁକି କିଣାକିଣି କରୁ କରୁ କେବଳ ତାଙ୍କର ଖଣ୍ଡିଏ ଟି ସାର୍ଟ ପାଇଁକି ଆମକୁ ତା ଭିତରେ ଅଧଘଣ୍ଟେ ଏକ୍ସଟ୍ରା ପଳେଇଲା। ତ ଏଠି ବହୁତ ସୁନ୍ଦର ଗୋଟେ ଗାଡ଼ି ଥିଲା, ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ମୋ ପୁଅ ଦେଖିଥିଲେ ସାଙ୍ଗମାନେ, ଯେମିତି ହେଲେ କାନ୍ଦିଥାନ୍ତା। ତ ବିଲକୁଲ ତାକୁ ମୁଁ ଆଣିନି। ତ ବୁଲୁ ବୁଲୁ ମୋ ଉପରେ ମୋର ନଜର ପଡ଼ିଗଲା ଏଠି ଚପଲ ଉପରେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଚପଲ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା। ମାତ୍ର 300 ଟଙ୍କାରେ ବହୁତ ହି ସୁନ୍ଦର ଦେଖାଯାଉଥିଲା ଚପଲ ଆଉ ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ମୋ ପାଖରେ ଏତେ ସାରା ଚପଲ ଅଛି, ତ ସେଥିଲାଗି ଆଣିଲିନି, ନହେଲେ ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ବୁଲାବୁଲି କରିସାରିବା ପରେ ଏଠି ହଜବେଣ୍ଡ ଚାଲିଲେ ବିଲ୍ ପେମେଣ୍ଟ କରିବା ପାଇଁକି। ଆଉ ମୁଁ ଏଠି ଏମିତି ସବୁ ଜିନିଷ ଦେଖୁଥିଲି। ତ ଚାଲନ୍ତୁ, ଡ୍ରେସ୍ କ'ଣ କ'ଣ ଅଛି। ଛୋଟ ପିଲାଙ୍କ ଆଇଟମ୍ ସାଙ୍ଗମାନେ ବହୁତ ହି ସୁନ୍ଦର ଅଛି। ବଡ଼ ପିଲାଙ୍କର ଆଇଟମ୍ ତ ବହୁତ ଯାହା ଯେମିତି ଅଛି ଭଲ ଲାଗୁଛି, ଛୋଟ ପିଲାଙ୍କର ବହୁତ କ୍ୟୁଟ୍ ହେଇଛି। ତ ବହୁତ ହି କମ୍ ପ୍ରାଇସ୍ରେ ଏଠି ଆପଣମାନଙ୍କୁ ମିଳିଯିବ ସବୁ ଜିନିଷ। ତ ମୋତେ ବହୁତ ଭଲ ଲାଗେ। ପ୍ରାୟ ମୁଁ ବିଶାଲରୁ ସବୁ ଜିନିଷ ନିଏ, ମାନେ ଯେଉଁଟା ନିହାତି ଦରକାର, ରେଗୁଲାର ଜିନିଷ ସବୁଗୁଡ଼ାକ ନିଏ। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ କହିଥିଲି ନା, ପିଲାମାନେ ବିଲକୁଲ ବି ଧରା ଦେବେନି। ଏଇଠି ଦେଖନ୍ତୁ କେମିତି ଖେଳୁଛନ୍ତି। ସେ ବିଲକୁଲ ବି ଧରା ଦିଅନ୍ତିନି, ଏମିତି ସବୁବେଳେ ହିଁ ଖେଳନ୍ତି। ଯେଉଁ ମଲ୍କୁ ଯିବେ, ଏମିତି ଖେଳିବେ। ତ ଏପଟେ ଆମର ସବୁ କାମ ସରିଗଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆସିଲା ପରେ ସାଙ୍ଗମାନେ, ମୋର ଚାଲିଲା ସଜଡ଼ା ସଜଡ଼ି। ଏତେ ସବୁ ଜିନିଷ ଗୋଟିଏ ଡବାରେ ମୁଁ ସବୁ ରଖିଦେଲି। ମାନେ ତାର ଦିନ ଯାହା ସବୁ ଯେଉଁଠି ରହିବା କଥା ସବୁ ସଜାଡ଼ିବି। ତ ତା ପୂର୍ବରୁ ମୁଁ ବାଲ୍ଟିରେ ସବୁ ଏକାଠି ରଖିଦେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଥିଲା କିଛି ଏମିତି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଟା ମୋର ଛୋଟିଆ ଅନୁରୋଧ। ତ ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।